ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନୂଆ ସକାଳର ଜାନୁଆରୀ 2 ତାରିଖ ଆଜି, ସରି। ତ କାଲି ଆମେ ଏତେ ବୁଲାବୁଲିରେ ଏତେ ବ୍ୟସ୍ତ ରହିଗଲୁ ଯେ ତ ମୋତେ ଆଉ ମାନେ ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ମିଳିଲାନି। ଆସିକି ଖାଇବା ପିଇବା କରିକି ଟିକେ ଘରେ ଶୋଇପଡ଼ିଲି। ତ ଇଏ ମୋର ଗୋଟେ ହେଇଛି କୁନି ଭାଣିଜୀ है ना? आप मेरा क्या लगोगे, बता दो थोड़ा, क्या लगोगे? मैं आपका कौन हूँ, बता दो।
ମାଇ।
ମାଇ हूँ। ତ ଇଏ ହେଉଛନ୍ତି ଯେଉଁ ତଳ ଆଣ୍ଟି, ଆପଣମାନେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖିଥିବେ। ତ ଯେଉଁ ଆଣ୍ଟି ଆସିଥିଲେ, ଯେଉଁ ଗୋଟେ ଦିଦି, ଏ ତାଙ୍କ ଝିଅଙ୍କର ଝିଅ। ତ ଇଏ ଆଜି ଆସିଛନ୍ତି ମୋ ପାଖକୁ ବୁଲିବାକୁ। ହାଇ बोल दो, ହାଇ ହାଇ बोल दो।
ହାଏ।
ହାଇ। ତ ଚାଲ, ଆଉ ଆଗକୁ ଆଜି କ'ଣ ସବୁ ହେଉଛି କ'ଣ ନାହିଁ। ଆଜି ବି ଅଲରେଡ଼ି 10ଟା ହେଇଗଲାଣି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଟିକେ ଲେଟ୍ ହେଇଯାଇଥିଲା। ତ ଏବେ ରୋଷେଇ କରିବା। ତ ଆଜି ବାବା ତ ମାଛ ଆଣି ଦେଇସାରିଲେଣି, ଆଜି ମାଛ ତରକାରୀ ହେବ। ତ ଆଗକୁ ସବୁ କ'ଣ ଭିଡ଼ିଓ ହେଉଛି ଦେଖିବା। ଓକେ।
ଆଳୁ ହଉ କି ଥାଉ।
ତାହେଲେ ଯାଇକି ହାପି ମାନେ ଲାଇଟ୍ ଫାଇଟ୍ ଦେଇ କେକ୍ ଗୋଟେ ଆଣିଥାନ୍ତେ, କାଟିଥାନ୍ତେ, ତାପରେ ହାପି ନ୍ୟୁ ଇୟର ସେଲିବ୍ରେସନ୍ କରିଥାନ୍ତେ।
ଖାଲି ଛାତ ଉପରେ ସେ ବାଟ ରାତିରେ କିଏ ଯାଉଛି ଛାତକୁ?
ଖାଲି ଲାଇଟ୍ ଫାଇଟ୍, ଲିଚୁ ଲାଇଟ୍।
ଖାଲି ଲାଇଟ୍ରେ ଲିଚୁ ଲାଇଟ୍ ଫାଇଟ୍ ସଜେଇ ଦେଇକି।
ତମର ତ ଗୁଗୁଲି ଯୋଉ ଆଣିଛ ଖୁଦୁରୁକୁଣୀ, ସେ ଲିଚୁ।
ସେଇଟା ଛାତ ଉପରେ କିଛି ଗୋଟେ ସଜେଇକି କଲେ ହବ।
ସଜେଇକି ନା ଖାଲି ଛାତଟାରେ ବୁଲିବେ ବାଟ ରାତି ଯାଇକି।
କହିବେ ଏଇଟା ଭୂତ ଗୁଡାକ।
କେକ୍ ଥୋଇ।
କେକ୍ ନ ଥୋଇ ଗୋଟେ ରସ ଗୋଟେ ଥୋଇଦବ ଡୁବୁନି ହାପି।
ତମେ ସିନା ଆଗରୁ ଆସିଥାନ୍ତ, ଗୋଟେ ପ୍ଲାନିଂ କ'ଣ କରିଥାନ୍ତେ, କେକ୍ ଫେକ୍ ଆଣି କଟିଂ କରିଥାନ୍ତେ।
କିଏ ଅଛି ଅଣ୍ଡ୍ରା ପିଲାମାନେ କିଏ ନାହିଁ।
ଅଣ୍ଡ୍ରା ପିଲା ନଥିଲେ କ'ଣ ହେଲା, ମାଇଁ ପିଲା।
ମାଇକ୍ ନା ଖାଲି ହାପି ନ୍ୟୁ ଇୟର।
Happy new year.
ସମସ୍ତେ ଥିବ ହାପି ନ୍ୟୁ ଇୟର।
ମିଶିକି କାମ ବ୍ୟସ୍ତରେ ଆଜି ପୁରା ମାନେ ଭିଡ଼ିଓ ବନେଇବାକୁ ମୁଁ ପୁରା ଭୁଲି ହିଁ ଯାଇଛି। ଆଉ ଆଜି ବି ଆମ ଘରକୁ କୁଣିଆ ଆସିଥିଲେ, ମାନେ ମାମାଙ୍କର ଭଉଣୀଙ୍କର ଝିଅ ଆସିଥିଲେ। ସେ ଆଜି, ସେ ବି ଏବେ ଆସିବେ। ଆଜି ଫିଷ୍ଟି ଅଛି ବି ରାତିରେ। ତ ମୋର ଆଜି ମାନେ ଡେର ବ୍ଲଗ୍ ମୁଁ ଆଜି କିଛି ବି ବନେଇନି, ଏତେ କାମରେ ମୁଁ ବ୍ୟସ୍ତ ଥିଲି। ତ ମୁଁ ଆଜି ସକାଳେ ଜଣଙ୍କ ସହ ଆଜି ଦେଖା କରିଥିଲି, ମୁଁ ଏବେ ଆଉ ଜଣଙ୍କ ସହିତ ଦେଖା କରୁଛି। ଇଏ ବି ମୋ ଭଣଜା ଜଣେ, ଚନ୍ଦନ, ହାଇ କର। ତ ଭାଇ ଆସିଥିଲେ, ଛାଡ଼ି ଦେଇ ଯାଇଛନ୍ତି ନାନୀଙ୍କୁ ଆଣିବା ପାଇଁ। ତ ଗୁଗଲି ବି ଯାଇଛନ୍ତି ଭାଇଙ୍କ ସହିତ। ତ ଆଜି ଆମ ରାତିରେ ଫିଷ୍ଟି ଅଛି। ଯେହେତୁ ଆଜି ଜାନୁଆରୀ 2, ତ ଆମେ 1 ତାରିଖରେ କିଛି ବି ଫିଷ୍ଟି କରିନଥିଲୁ, ପଳେଇଥିଲୁ ରାମ ମନ୍ଦିର, ଫତେଗଡ଼ ପଳେଇ ଯାଇଥିଲୁ। ତ ଆଜି ସେଇଥିପାଇଁ ଫିଷ୍ଟି କରିବୁ। ଚନ୍ଦନ, କିଛି କୁହ ବ୍ଲଗ୍ରେ। ଇଏ ମାନେ ଲାଜ କରୁଛନ୍ତି, ମୋ ମାଇଁ ପରା, ଲାଜ କ'ଣ କରୁଛ? ଇଏ କୁହ, ଲୋକମାନେ କିଛି ଦେଖିବେ, ଶୁଣିବେ, କୁହ। ଆମ ବ୍ଲଗ୍ରେ ଆସି କେମିତି ଲାଗୁଛି କୁହ। କହିବନି କିଛି? କିଛି କହିବନି? ବହୁତ ଲାଜ କରୁଛନ୍ତି। ହଉ ଚାଲନ୍ତୁ, ଆମେ ଫିଷ୍ଟି ଆଜି କରିବା। ନାନୀ ଆସନ୍ତୁ, ପୁଣି ନେକ୍ସଟ ଆସୁ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ମିଳିବ। ଯେହେତୁ ଆଜି ଏତେ ଲେଟ୍ ହେଇଗଲାଣି, ମାନେ ଆଜିର ଦିନ ମାନେ ମୁଁ କିଛି ବି ମାନେ ରୋଷେଇବାସ କଲି, ତାପରେ କୁଣିଆ ଆସିଲେ, ସବୁ କାମ ସାରିକି ଟିକେ ଶୋଇପଡ଼ିଥିଲି। ତ ଚାଲନ୍ତୁ, ଆମେ କ'ଣ କ'ଣ ସବୁ ଫିଷ୍ଟି କଲୁ, କ'ଣ କ'ଣ ସବୁ ଖାଇଲୁ, କ'ଣ କଲୁ ମଜାମସ୍ତି, ତ ଆପଣ ଦେଖିବେ। ତ ମାମା ପୁରା ପରଫେକ୍ଟ ରୋଷେଇଆ, ମାନେ କେମିତି ରୋଷେଇଆ କ'ଣ ଏଇଠି ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଇଠି ପଡ଼ିଛି, ମାନେ ରୋଷେଇ କରିବେ, ହାତ ପୋଛିବେ। ତ ଆଜିର ଦିନର ଚାଲିଛି ସବୁ ପ୍ରୋଗ୍ରାମ୍ ଆମର। ଯେଉଁ ପିଇସାଙ୍କ କଥା କହୁଥିଲି ଯେ ଆଡ଼ମିସନ୍ ହେଇଥିଲେ, ଖାଇବାକୁ ଯିବୁ ବୋଲିକି, ତାଙ୍କ ପାଇଁ ଖାଇବା ବନୁଛି। ତ ରାତିରେ ଆମର ଫିଷ୍ଟି ବି ଅଛି। ମାମା, କିଛି କହୁନା। ଏଇ ଯେଉଁ ଜିନିଷଟା ପକେଇଛ, ଏଇ ଯେଉଁ ଜିନିଷ।
ଏଇଟା ହାତ ପୋଛା କରିଛି, ଆଉ ହାତ ପାଟିରେ ପୋଛିବିନି।
ସେଇଥିପାଇଁ ମାମା ଏଇଟା ପକେଇଛନ୍ତି। ଏଇଟା କନ୍ଦମୂଳ ପକେଇଛନ୍ତି ତ। ହଉ ଚାଲନ୍ତୁ, ଆମେ ଏପଟେ ଫିଷ୍ଟି କରିବା। ଦେଖିବେ ଆପଣ କ'ଣ କ'ଣ ଆମେ ଫିଷ୍ଟି କରୁଛୁ, କ'ଣ ସବୁ ଖାଇଲୁ, କ'ଣ କଲୁ, ସବୁ ଦେଖିବେ। ଆଉ ମାନେ ଆଜିର ଗାଧୁଆଳ ରୋଷେଇଟା ମାମା କହୁଛନ୍ତି କ'ଣ ମାମା ହେଇଥିଲା। ଆଉ ବେସର, ମାନେ ବଡ଼ ମାଛ ତରକାରୀଟା ମୁଁ କରିଦେଇଥିଲି, ରାଇଟା ମାମା ଭଲ କରନ୍ତି, ଚୁନା ମାଛ ରାଇଟା। ଆଜି ଟିକେ ଖଟା କମ୍ ଥିବାରୁ ଟିକେ ଇଏ, ବାକି ଭଲ ହେଇଥିଲା।
ଚୁନା ଏ
ସିଝି ଯାଇଛି।
ଆଉ କଣ?
ଏ ବୋଉ, ମାମା ତାକୁ ଭର୍ତ୍ତା କରିଦେଇଛନ୍ତି।
ମୋର କଣ ଭୁଲ? ତମେ ତ ସିଆଡ଼େ ମତେ କହିକି ଯାଇଥିଲ।
ମୁଁ ତ ବସେଇ ନଥିଲି, ବସେଇଛ ତ ତମେ।
ଆଉ ତମେ କହିଲ, ମୁଁ ବସେଇଦେଲି। ତମେ ତ କହିକି ଯାଇଛ କି? ଏଇଟା ଅଳ୍ପ ଇଏରେ ନା ସିଜିନ ତଥାପି ହେଲା।
ତ ହଉ, ମୋର ଟିକେ କନ୍ଦମୂଳ ଫେଭରାଇଟ୍। ତ ଗାଁକୁ ଯେତେବେଳେ ଆମେ ଗାଁକୁ ନୁହଁ, ଯେଉଁ ଫତେଗଡ଼ ଯାଇଥିଲୁ, ସେଇଠୁ ମୋ ବାବା ଆଣିଥିଲେ କନ୍ଦମୂଳ। ମୁଁ କହିଲି ବାବା ଟିକେ ଆଣିବା ପାଇଁ ଖାଇବା ପାଇଁ, ମୋତେ ଟିକେ ପସନ୍ଦ ସିଝେଇକି ପୋଡ଼ିକି। ତ ପୋଡ଼ି ଚୁଲି ନାହିଁ।
ଏ ନା ନା, ଏଗୁଡ଼ାକ ଛାଡ଼ି ଯାଉଛି, ନୂଆ ବୋଲି ଛାଡ଼ି ଯାଉଛି, କିନ୍ତୁ ହଁ, ଟାଣ ଦେଖ।
ସିଝେଇଛି। ସିଝିନି। ହଉ ଥାଉ ସେ, ଆଉ ମୁଁ ଦାନ୍ତରେ ଚୋବେଇ ଖାଇଦେବି। ଖାଇବା ପ୍ୟାକ୍ ହେଇଗଲା। କାହ୍ନା ଆଜି ମାମୁଁ ଘରୁ ପଳେଇବେ। ମାମା ଆଉ ବାବା ଯାଉଛନ୍ତି ଖାଇବାକୁ ଦବାକୁ ପିଇସାଙ୍କ ପାଖକୁ। ମାମା, କାହ୍ନାଙ୍କ ପାଇଁ ଡ୍ରେସ୍ ବାହାରେ କିଣିବ?
ଆଜି କଣ କିଣା ହବ? ତାଙ୍କ ଗାଁକୁ ଗଲା ଦିନ କିଣିକି ନେଇକି ଯିବେ। ତକିଆ ଫକିଆ ତାଙ୍କର ନାହିଁ କି ଆମ ଘରେ? ନେବେ ନେବେ, କଣ କରିବେ?
ତକିଆ?
ତକିଆ ନାଇଁ କୋଉଠି ସେଗୁଡ଼ା ପଚାରିଲ।
ନାଇଁ, ତକିଆ କଣ?
କହିନେଲେ ନବ ନା କଣ କରିବେ?
ତ ଆମର ଆଜି ଫିଷ୍ଟି ହେବ।
କରିବେ ତମେ ସେଟା ପଚାରିଲ।
ଗୁଗୁଲି ପିଆଜ କାଟୁଛନ୍ତି ଆଉ ଅଦା ରସୁଣ ପେଷ୍ଟ ହେବ, ସଜାଡ଼ି ଦେଉଛନ୍ତି। ମୁଁ ଅଲରେଡ଼ି ଭାତ ବସେଇ ଦେଇଛି।
ଆଉ 3 ଟଙ୍କିଆ କି କଣ ପ୍ୟାକ୍ କରିଛୁ?
କିଛି ନାହିଁ।
ନା।
ପଇସା ଦେଲେ ତ?
ତ ମାମା ପୁରା ବେଡ଼ିଂ ପତ୍ର ବାନ୍ଧି।
ଭାଗବତ ନେଲ।
ଏବେ ତ ଟାଇମ୍ କେଇଟା ହେଲା? 9ଟା ବାଜିଲା। ଆସୁ ଆସୁ କେତେଟା ହେଇଯିବ? 10:30 ହେଇଯିବ ବୋଧେ। ତ ବାବା ମାମା ଚାଲିଲେ ପିଇସାଙ୍କ ପାଖକୁ ଖାଇବାକୁ ନେଇକି। ଆମେ ଯାଇଥାନ୍ତୁ, ଆମେ ଯାଇପାରିଲୁନି, ଆମେ ଫିଷ୍ଟି କରୁଛୁ। ତ ବାବା ମାମା ପଳେଇଲେ। ତ ଆମ ଘରକୁ ଆସିଛନ୍ତି ଭାଇ। ଭାଇ, ବ୍ଲଗ୍ ଚାଲିଛି, କିଛି କୁହ।
କଣ କହିବି?
ଆମ ଦର୍ଶକମାନଙ୍କୁ କିଛି କୁହ। ଆଉ ଏଇଠି ନାନୀ ଶୋଇଛନ୍ତି। ନାନୀଙ୍କ ଦେହ ଭଲ ନାହିଁ ଯେହେତୁ ନାନୀ ପୁରା ନିଦରେ ଶୋଇଛନ୍ତି। ନିଦ୍ର, ପୁରା ନିଦ୍ର। ନାନୀ ପୁରା ନିଦରେ ଶୋଇଛ? ନାନୀ ପୁରା ନିଦରେ ଶୋଇଛନ୍ତି। ତ ତ ଆଜିର ରୋଷେଇଟା ଭାଇ କରିବେ, ଚିକେନ।
ଚନ୍ଦନ ଆଇଲାଣି ବ୍ଲଗ କରି। ନା, ମୁଁ ବାହାରେ କରିବି ନା।
ନାଇଁ ନାଇଁ ଭାଇ, ସେମିତି ହବନି, କରିବେ ନିହାତି। ଆମେ ହଁ, ଆମେ
ଭିଡ଼ା ହେଇଛି, ଚିକେନ କର। ଆମେ ଯାହା କାଟିବ ବାଟିବ।
ବାଟିବ, ଆମେ ସଜାଡ଼ି ଦେବୁ, ଚିକେନଟା କରିବ ତୁମେ।
ରୋଷେଇ।
ଶାଳୀ କହିଛନ୍ତି ମାନେ ରୋଷେଇ ତମେ ହିଁ କରିବ। କିଛି କୁହନ୍ତୁ ସମସ୍ତଙ୍କୁ। ଭାଇ ହାଇ କହିଲେ। ତ ଏସବୁ ରୋଷେଇ ଷ୍ଟାର୍ଟ ହେଇଯିବ, ଚିକେନକୁ ଅରୁଆ ଭାତ ନା କ'ଣ କହିଲି? ତ ତମେ କ'ଣ କରୁଛ ଯେ? ଭାଇ କରିବେ ପରା।
ତେଲ ପକେଇଲେଣି ପରା, କଡ଼େଇ ଗରମ ହେଇଗଲାଣି।
ଓହୋ, ଚାଉଳ ପକେଇଲ?
ହଁ।
ଆଉ ମୁଁ ଟିକେ ବ୍ଲଗ୍ ଚକ୍କରରେ ରହିଗଲି, ଚାଉଳ ପକେଇ ପାରିଲିନି। କ'ଣ କରିବି, ରୋଷେଇ କରିବି ନା ବ୍ଲଗ୍ କରିବି? ଯେଉଁ ସବୁ କାମ ସାରିକି ଗଲି, ମୁଁ କହିଲି ଚାଉଳଟା ପାଣି ଫୁଟୁଛି, ତାପରେ ଚାଉଳ ପକେଇବି, ସେଇଠୁ ପକେଇଦେଲି। ଆଉ ଏମିତି ହୁଏ ବେଳେବେଳେ, କିଛି ନାହିଁ। ତ ବାବା ମାମା ତ ପଳେଇଲେ, ଆମର ରୋଷେଇଟା ହବ, ଖିଆ ହବ। ଆଉ ଭାଇ ପ୍ରିପେୟାର ହେଲେଣି ରୋଷେଇ କରିବା ପାଇଁ, ଯିବା ପାଇଁ ରୋଷେଇ ଘରକୁ, ନା କ'ଣ ଭାଇ?
ବାହାରେ ହେଲେ ମୁଁ ରୋଷେଇ କରିବି ନା, ଘର ଭିତରେ ତମେ ରୋଷେଇ କରିବ।
ନାଇଁ ନାଇଁ, ଆଜି ରୋଷେଇଟା ଯାହା ବି ହେଲେ ତମେ କରିବ, ଆମେ ଖାଇବୁ।
କଣ?
ଗୋଟା।
ଲେଟ୍ କରନି, ଜଲ୍ଦି ଚାଲ। ନାନୀଙ୍କୁ ଭଲ ଲାଗୁନି, ଶୋଇଛନ୍ତି। ସେ କହିଲେ ପକ୍କା ମୁଁ ଆସିବି, ଭୋଜି କରିବା। କୋଉଟା ନି? ଧଉଳିରେ। ତ ହଉ ନାନୀ ଶୁଅନ୍ତୁ, ଡିଷ୍ଟର୍ବ କାହିଁ କରିବା, ତାଙ୍କ ଦେହ ଭଲ ନାହିଁ ଯେହେତୁ ତାଙ୍କୁ ହଇରାଣ କରିବା କିଛି କଥା ନାହିଁ। ଆମେ ଚାଲୁ ଭାଇଙ୍କର ମୋର ଗୁଗୁଲିଙ୍କର ମିଶି ଚିକେନ୍ କଷାଟା କରିବା। ଭାଇଜି କ'ଣ ଚକୋଲେଟ୍ ଗୁଗୁଲିଙ୍କ ପାଇଁ? ଭାଇ ମୋ ପାଇଁ ବି ଗୋଟେ, ଗୁଗୁଲିଙ୍କ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲେ 5 ଷ୍ଟାର୍। ତ ମୁଁ ଖାଇନି, ଥୋଇଛି, ଏବେ ନେଇକି ଗୁଗୁଲିଙ୍କୁ ଦେଉଛନ୍ତି। ଆଉ ଚନ୍ଦନ ବସିଛ? ଆଁ, ଟିଭି ଦେଖୁଛ? ଆଉ କ'ଣ କହୁନା ଟିକେ, କୁହ ଟିକେ ବ୍ଲଗ୍ରେ କ'ଣ କୁହ। ମାଇଁ ମାମୁଁଙ୍କ ବ୍ଲଗ୍ରେ କିଛି ଗୋଟେ କହିବ ନା ଆଉ, କୁହ ଟିକେ। ଏତେ ଲାଜ କଲେ କେମିତି ହବ ଯେ? କୁହ ଟିକେ, କୁହ ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହ, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଟିକେ କୁହ, କହିବ ନା ଆଉ।
ଲାଇକ୍ ଆଣ୍ଡ ଫଲୋ, ସବସ୍କ୍ରାଇବ୍ କରିବେ।
ସେ ବିଚଳିତ ହେଇଯାଉଛନ୍ତି, କ'ଣ କହିବେ କ'ଣ ନାହିଁ। ଆଉ କିଛି ନାହିଁ, ଛୋଟ ପିଲା।
ଚକୋଲେଟ୍ ଖାଉଛି।
ଖାଇଦିଅ, ନିଅ।
ତାଙ୍କ ବାପା ଆଣିଥିଲେ ତାଙ୍କ ପାଇଁ ଚକୋଲେଟ୍, ଆମ ପାଇଁ ଆଣିଥିଲେ, ସିଏ ବି ଖାଇଲେ। ଆଉ ତ ଏବେ ଟିଭି ଚାଲିଛି, ସିରିଏଲ୍ ଦେଖିବା ବି ଚାଲିଛି। ଆଜି କାହ୍ନା ଆମ ଘରୁ ପଳେଇଲେ, ଆଜି ଟିକେ ମନ ଦୁଃଖ। ଏତେ ଦିନ ସେ ଆସିଥିଲେ, 3 4 ଦିନ, 5 ଦିନ ହେଇଗଲାଣି, 5 ଦିନ ହେଇଗଲାଣି। ତ କାହ୍ନା ପଳେଇଗଲେ ଆଜି। ଆଉ ଛାଡ଼, ସେ ପୁଣି କେବେ ଆସିବେ। ତ ଏତେ ଦିନ ରହିଗଲେ ତ ଯିବେ ନା ତାଙ୍କ ବାପା ମାଆଙ୍କ ପାଖକୁ। ତ କ'ଣ କରିବା, ମନ ଦୁଃଖ ହେଲେ କ'ଣ ହେବ? ତ ନା କ'ଣ ଚନ୍ଦନ, ତମେ ରହିବ? ଗୋଟେ ଭଣଜା ପଳେଇଲେ ତ ତମେ ଆସିଲ, ରହିବ ନା ରହିବନି? କ'ଣ କହୁଛ? ରହିବନି? କାହିଁକି? ମାମୁଁ ଘରେ ଭଲ ଲାଗୁନି?
ସ୍କୁଲ ଅଛି।
ସ୍କୁଲ ଅଛି, ଠିକ୍ କଥା। ପାଠ ପଢ଼ିବା କଥା, ପଛରେ ବୁଲାବୁଲି ନା କ'ଣ? ଆଗେ ପଢ଼ା, ତାପରେ
ତାପରେ
ବୁଲାବୁଲି। ହଉ, ମନ ଦେଇକି ପାଠ ପଢ଼। ହଉ, ଆମ ବ୍ଲଗ୍କୁ ବାଇ କରିଦିଅ। ପୁଣି ଏବେ ଆଉ କେବେ ଦେଖା ହବ କହିଦିଅ।
ସବୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ବାସ୍ ସେତିକି। ହଉ ଚାଲନ୍ତୁ, ଆଗକୁ ଆମେ ସବୁ କ'ଣ କରୁଛୁ ଆପଣ ଦେଖିବେ। ଆପଣ ଭାତ ନା ଭାଇ ଚାଲି ଯାଉଛନ୍ତି ଏଥିରେ, କହିଲେ କହୁଛନ୍ତି ମୁଁ ବଡ଼ ରୋଷେଇଆ। ଚାଲ ଚାଲ, ଷ୍ଟାର୍ଟ କର ଭାଇ, ଷ୍ଟାର୍ଟ କର। ଟିକେ ଗ୍ୟାସଟା କମେଇ ଦିଅ। ହଁ, ପୋଡ଼ିଗଲା। ତ ଭାଇ ଆଜି ଚିକେନ ରୋଷେଇ କରିବେ, ଆମେମାନେ ଖାଇବୁ। ଭାଇ ସବୁ ପୋଡ଼ି ଦେଲେଣି ଗୁଗୁଲି। ଆଜି ପୋଡ଼ା ଚିକେନ ଖିଆ ହବନି ତ?
ପୋଡ଼ି ନାହିଁ।
ବାପା ଭଲ ରୋଷେଇ କରନ୍ତି ନା ଚିକେନ? ହଁ, ଚନ୍ଦନ କହୁଛନ୍ତି ମାନେ ତାହେଲେ ଠିକ ଅଛି, ରେଡି। ପଳେଇଲେ ସିଏ। ହଁ କୁହ। ଗୁଗୁଲି କପଡ଼ା ବି ଧରିଦେଲେ ହାତରେ, ଭାଇ ଦେଖିଲ? ହଁ।
ତୁ ତାହେଲେ ରୋଷେଇ କର।
ଭାଇ କହିବେ କି ବେଳାରେ ମୁଁ ଆସିଲି, ଏମାନେ ମୋତେ ରୋଷେଇ କରଉଛନ୍ତି।
ଛୋଟ କପଡ଼ାରେ ଦିଅ।
ହଉ, କିଛି କଥା ନାହିଁ। ଭାଇ ଆଜି ଚିକେନ କରିବେ ନା, ଆମେ ଖାଇବୁ ଚିକେନ। ଭାଇ ପୋଡ଼ା କରିବନି, ଚିକେନ ତରକାରୀ କରିବ।
ନା, ମୋ ଭିଡ଼ିଓଟା ପକେଇବନି ହେଲା।
ହଉ, କାଟିଦେବି। ଆଉ ଅଲରେଡ଼ି ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। ତା ଦେହରେ ଟିକେ ଛଣା ପିଆଜ ଟିକେ
ନା ଗୁଣ୍ଡ ଧନିଆ ତମେ ପକେଇବ?
ଚଳିବ, ଗୁଣ୍ଡ ହଉ ଗୋଟା ହଉ, ଧନିଆ ପାଉଡ଼ର ତ ଦରକାର।
ପଡ଼ିକି ଗୋଳା ହେବ। ଯେଉଁ ଗୁଗୁଲି, ଆଉ ଟିକେ ପିଆଜ ଦେଲନି।
ନା ନା, ସେତିକି।
ଏତିକି ହେଇଯିବ।
ହୁଁ, ନାରୀ ଭାଇ, ଚିକେନ ପାଇଁ ଗୋଟା ଜିରାରେ ପକେଇବ।
ଟିକେ କଞ୍ଚା ପିଆଜ ଦେଇଥିଲେ ଟେଷ୍ଟ ଲାଗିଥାନ୍ତା।
ସେଇଥିରେ ବାଟିଦବ।
ହଁ, ସେ ଆହୁରି ଟେଷ୍ଟ ଲାଗିବ ଏମିତି ବାଟାରେ।
ହଉ ଛାଡ଼।
ନା ଗୁଣ୍ଡ ପକେଇବ ନା ବାଟି?
ନାଇଁ, ଚଳିବ।
ଆରେ କଣ କଞ୍ଚା ଲଙ୍କା ପକେଇବି?
କଞ୍ଚା ଲଙ୍କା
ଭାଇ ଯେମିତି କହୁଛନ୍ତି ତମେ ସେମିତି କର ତାଙ୍କର ହଁ, ତମେ ଭାଇ ଯେମିତି କୁହ ସେମିତି।
ହଁ, କହୁନ ମସଲା ଦେବି।
ଆଉ ଏଇଟା ଆମ ଚିକେନ, ଏଇଟା ତମ ଚିକେନ।
ରସୁଣ ଅଦା
ଦଉଛି।
ଦଳା ହେଇଛି, କଟା ହେଇଛି।
କାଟିକି
ସେଇଟା ନାଇଁ, ଏଇଟା ଅଲଗା, ସେଇଟା ଅଲଗା।
ଏଇଟା ଅଲଗା ବାଟିବି, ସେଇଟା ଅଲଗା ବାଟିବି।
ଆଚ୍ଛା, ଅଲଗା ଅଲଗା ପେଷ୍ଟ ହବ। ଆଚ୍ଛା, ତାହେଲେ ଅଦା ରସୁଣ ପେଷ୍ଟ କରିଦିଅ ହେଲା।
ଆଗ ନାଇଁ ନାଇଁ, ଆଗ ଏଇଟା ନା।
ଆଉ
ନା ନା, ଆଗ ଅଦା ରସୁଣ।
ଆଗେ ଅଦା ରସୁଣ ନା, ଅଦା ରସୁଣ କରିଦିଅ, ତାପରେ ସେଟା କରିବ। ଦିଅ, ମୁଁ ନହେଲେ କରୁଛି।
ଯେମିତି କହିବ ଆମେ ସେମିତି ଭିଡ଼ିଓ।
ହଁ, କାହିଁକିନା ରୋଷେଇଟା ଆଜି ତମେ ଭାଇ, ଖରାପ ହେଲେ ତମେ, ଭଲ ହେଲେ ବି ତମେ।
ସିମ୍ କରିଦେବି।
ସେତିକି ହଉ ଭିଡ଼ିଓ।
ନାଇଁ ନାଇଁ, ଚାଲୁ। ତ ଅଲରେଡ଼ି ଭାତ ହେଇ ଆସିଲାଣି, ଭାତଟା ଗାଳିଦେବା ଆଉ ଟିକେ ହେଇଗଲେ। ଭାଇ ପାଇଁ ଖାଲି ଚିକେନ୍ କରିବା ଆଉ।
ଖାଉଛୁ।
ନାଇଁ ନାଇଁ, ତ ଫାଇନାଲି ତରକାରୀ ସରିଗଲା।
ହୁଁ।
ତରକାରୀଟା ପୁରା ମାନେ ଲାଲ ହେଇଛି, ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଆଉ ଗୁଗୁଲି ଭାତ ବାଢ଼ୁଛନ୍ତି।
ହୁଁ।
ଭାଇ ଆଜି ରୋଷେଇ କରୁଛନ୍ତି, ମାନେ ଆଜି ଭାଇଙ୍କୁ କ୍ରେଡ଼ିଟ୍ ଦିଆହବ, କ୍ରେଡ଼ିଟ୍ ଟୁ ଗୋସ୍ ଚିକେନ୍ ତରକାରୀ ଭାଇ। ତ ଏଠି ଭଜା ତ ସନ୍ଧ୍ୟାବେଳେ ହେଇଯାଇଥିଲା। ତ ମୁଁ ବ୍ଲଗ୍ଟା ବନେଇ ପାରିଲି ନା, କାହିଁକି ଟିକେ ଫୋନ୍ ଆସିଲା ହିଁ, କଥା ହେଲି, ତ ଭୁଲି ଯାଇଛି ବ୍ଲଗ୍ ବନେଇବାକୁ। ଯେ ଯେମିତି ହେଇଛି ଆଉ ନା କ'ଣ ଭାଇ? ହଉ ଚାଲ ଖାଇବା, ମୁଁ ଯାଏ ବାଢ଼େ।
ଦେଖିବା ଆଉ କଣ ହେଇଛି।
ତ ଖାଇଲା ବେଳେ ଦେଖାହବ। ଆଉ ଚାଲନ୍ତୁ, ଆମ ତରକାରୀ ଟିକେ ଦେଖିଦିଅନ୍ତୁ। ସମସ୍ତେ ଏଠି ଖାଇବାକୁ ବସିଛନ୍ତି। ତ ମୋର ତ ଭାତ ମୁଁ ରାତିରେ ଖାଉନି, ମୋର ରୁଟି, ବେଳେବେଳେ ଭାତ ଖାଇଦିଏ ଇଚ୍ଛା ହେଲେ। ଏଇଠି ନାନୀଙ୍କର ମୁଁ ବସିଛୁ, ଆଉ ସେଇଠି ଗୁଗୁଲି, ପୁଅ ଆଉ ଭାଇ ଖାଉଛନ୍ତି। ଚାଲ ଖାଇବା। ଅଲରେଡ଼ି 10:30, 11ଟା ହେଇଗଲେଣି। ବାପା ମାମା ଆସିଲେ ତାଙ୍କୁ ଖାଇବେ, ଆମେ ଖାଇକି ବାସନ ଫାସନ ଧୋଇ ଦେଇକି କାମ ସାରି ବସିବା କଥା। ଆଉ ଭାଇ କିଛି କହିବ କି?
ନିଜ ଚିକେନ ରୋଷେଇ ନିଜେ କଣ କହିବେ?
ଭାଇ ଖାଇସାରିଲା ପରେ ଭାଇଙ୍କ ଠାରୁ ମୁଁ ଇଣ୍ଟରଭ୍ୟୁ ନେବି, ଚିକେନ ତରକାରୀଟା କେମିତି ବନେଇଲ ଆଉ କେଉଁ ପ୍ରୋସେସରେ ବନେଇଲ। ଚାଲନ୍ତୁ ଆସୁଛନ୍ତି। ତ ଫାଇନାଲି ଆମର ରୋଷେଇ ସରିଗଲାଣି।
ଶେଷରେ ଏଠି ଖାଇଲେଣି, ଭାଇ ଖାଉଛନ୍ତି। ଗୁଗୁଲ, ତରକାରୀଟା କେମିତି ହେଇଛି କୁହ, ମୁଁ ଆଗେ ରିଭ୍ୟୁ ନେବି, ତାପରେ ଯାଇ ଯୋଉ କଥା।
ଭଲ।
ଭଲ ହେଇଛି ତରକାରୀ?
16 ବର୍ଷ ପରେ ଲୋକ ରୋଷେଇ କରି ଖାଇବା ଦେଇଛନ୍ତି।
16 ବର୍ଷ ପରେ। ତାହେଲେ ଚନ୍ଦନ, ତମେ କୁହ, ତମ ବାପାଙ୍କ ରୋଷେଇ କେମିତି ହେଇଛି? ଭଲ। ତମେ ଅବଭିୟସଲି କହିବ, କାହିଁକିନା ମୋ ବାପା। ଆଉ ନାନୀ ଏଇଠି ଖାଉଛନ୍ତି। ନାନୀଙ୍କର ଯେହେତୁ ଆଜି ଟିକେ ମୁଡ୍ ଅଫ୍, ତାଙ୍କ ଦେହ ଭଲ ନାହିଁ, ସେ କିଛି କହିପାରୁନାହାନ୍ତି। ତ ନା ପେଟ ନାଇଁ ନା, ସେମିତି କୁହନି। ନାନୀ, ଟିକେ ହସ, ସ୍ମାଇଲ୍ ଦିଅ ଟିକେ, ତମ ଭାଇ ଦେଖିବେ ମ।
ଭାଇ କହିବ ମୋ ଭଉଣୀ କୋମା ହଲିଛି ଦିଅ।
କୋମା ପଡ଼ିବ। ମୁଁ କହିଲି ସେ ଫୋନ୍ କରିଥିଲେ ଏବେ ଜଷ୍ଟ। ଦିନମାନ ତ ଥରଟେ ଫୋନ୍ କରିବେନି, ସେ ରାତିରେ ଯାଇ ଟିକେ ଫୋନ୍ କରିବେ। ସିଏ ପୁଣି ମୁଁ ପୁଣି ଫୋନ୍ କଲେ ଯାହା କଥା ପଚାରିଲେ, ନାନୀ ଆସେ ନା କ'ଣ? ମୁଁ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। କହିଲେ ହଉ, ତମେ ଖାଇ ପିଇ ସାର, ଫୋନ୍ କରିମି। ହଉ ଚାଲ, ମୁଁ ବି ଖାଇବି, ବାବା ମାମା ଆସିନାହାନ୍ତି। କ'ଣ ଦେବି କହିଲି ତମକୁ? ଚୁନା ମାଛ ଦଉଛି। ତ ମାମା, କ'ଣ କୁହ ଟିକେ ବ୍ଲଗ୍ରେ। ମାମା ସେପଟୁ କହିଲେଣି ହାଇ ବୋଲି। ତ ଆଜି ଦିନମାନ ଖାଲି ଘରେ କୁଣିଆ ହିଁ କୁଣିଆ। ତ ମାମା ଏସବୁ ଜଷ୍ଟ ଆସି ପହଞ୍ଚିଲେ। ତ ମାମା, ଆମ ବ୍ଲଗ୍ ଟିକେ ହାଇ କହିଦିଅ। ତ ମାମା ହେଉଛନ୍ତି ଏଇ ଘରର ଭାଣିଜୀ। ତ ସେ ବହୁତ କେତେ ଦିନ ପରେ ଆସିଛ ମାମା? ହେଇଗଲାଣି
3-4 ମାସ ପରେ।
ମୁଁ ଆମ ଘରୁ ଥିଲାବେଳେ ଆସିଥିଲ?
ତମେ ଘରକୁ ଯିବା ପରଠାରୁ ଆସିନି।
ଆସିନଥିଲ। ତ 3-4 ମାସ ପରେ ମାମା ଆସିଛନ୍ତି। ତ ଯେଉଁ ହଉ ଚାଲନ୍ତୁ, ବାବା ମାମା ଆସିସାରିଲେଣି, ଖାଇବେ। ଆମେ ତ ଖାଇସାରିଲୁଣି ଅଲରେଡ଼ି, ଖାଇକି ବାସନ କୁସନ ଧୋଇ ସାରିଲିଣି, କାମ ସରିଲାଣି। ମାମା ଏବେ ଆସି ପହଞ୍ଚିବେ। ଖାଇ ମାମା।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Good night.
Good night.
ହଁ, ତ ମେଡିସିନ।